ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମା ଶାରଳାଙ୍କୁ ମୋର ପ୍ରଣାମ, ପ୍ରଭୁ ଜଗନ୍ନାଥଙ୍କୁ ମୋର ପ୍ରଣାମ ଏବଂ ମା ବାସୁଳୀ ଠାକୁରାଣୀଙ୍କୁ ମୋର ପ୍ରଣାମ। ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ହେଉଛି ଆଜ୍ଞା କୈବର୍ତ୍ତ ଭାଇମାନଙ୍କର, ବିଭିନ୍ନ ସମ୍ପ୍ରଦାୟ ଥିବା କୈବର୍ତ୍ତ ଭାଇମାନଙ୍କର ଆଜି ପୂଜା ଅର୍ଚ୍ଚନା ଦିବସ। ଏହା ଏକ ଆନନ୍ଦର କଥା। ଅଧିଷ୍ଠାତ୍ରୀ ଦେବୀ ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାକୁ ଲକ୍ଷ୍ୟ କରି ଗ୍ରାମ ଦେବତୀଠୁ ଆରମ୍ଭ କରି ମା ଶାରଳା, ମା ମଙ୍ଗଳା, ମା ତାରିଣୀ ସମସ୍ତଙ୍କୁ କୈବର୍ତ୍ତମାନେ ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ବିଶେଷ କରି ମା ବାସୁଳୀ ଠାକୁରାଣୀଙ୍କୁ ସେମାନେ ପୂଜା କରିଥାନ୍ତି। ଏହି ଦିବସରେ ମୁଁ କୈବର୍ତ୍ତ ଭାଇମାନେ ସମସ୍ତ ସମ୍ପ୍ରଦାୟର ବନ୍ଧୁମାନଙ୍କ ସାଙ୍ଗକୁ ମୁଁ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ତାଙ୍କର ଶୁଭକାମନା କରୁଛି। ମା ବାସୁଳୀ ଠାକୁରାଣୀଙ୍କୁ ଏତିକି ନିବେଦନ କରୁଛି, ସେ ସେମାନଙ୍କୁ ସୁଖରେ ରଖିଥାନ୍ତୁ, ଶାନ୍ତି ତାଙ୍କ ପରିବାରକୁ ଭରି ଦିଅନ୍ତୁ, ଏତିକି ମୋର ନିବେଦନ। ବନ୍ଧୁଗଣ, କୈବର୍ତ୍ତ ସମ୍ପ୍ରଦାୟର ଆବିର୍ଭାବ ବାବଦରେ ମୁଁ ଆପଣଙ୍କୁ ଦ୍ୱିପଦ କହିବାକୁ ଚାହେଁ। ଯେତେବେଳେ ସାରା ବ୍ରହ୍ମାଣ୍ଡ ଜଳମଗ୍ନ ହେଲା, ନାରାୟଣ ମହାପ୍ରଭୁ କଳ୍ପବଟରେ ଆଶ୍ରୟ ନେଲେ, ନିଦ୍ରାମଗ୍ନ ହେଲେ। କଳ୍ପବଟ ମଧ୍ୟ ଭାସିଥିଲା। ତାକୁ ଆହୁଲା ମାରି ରକ୍ଷା କରିବା ପାଇଁ ସେ କର୍ଣ୍ଣମୂଳରୁ କିଛି ମଳି ବାହାର କରି ତାକୁ ଯେଉଁ ଏକ ମାନବ ତିଆରି କରିଥିଲେ, ସେଇ ହେଉଛି କୈବର୍ତ୍ତ। କୈବର୍ତ୍ତକୁ ଆହୁଲା ମାରି ବଟବୃକ୍ଷକୁ ପ୍ରୟୋଧି ପ୍ରୟୋଧି ଜଳରେ ଭସାଇ ରଖିବା ପାଇଁ ପ୍ରଭୁ ଆଶୀର୍ବାଦ କରିଥିଲେ। ସେ ଆହୁଲା ମାରି ଭସେଇ ରଖିଲେ କୈବର୍ତ୍ତ ଭାଇ ଜଣକ। ତାପରେ ଜଳ କ୍ଲିଷ୍ଟ ହ୍ରାସ ଘଟିଲା। ସେହି ସମୟରେ ଗୋଟିଏ ବଡ଼ ମାଛ ଆସି କୈବର୍ତ୍ତଙ୍କୁ ଗିଳିଦେଲା। ଏହା ପ୍ରଭୁ ସହିପାରିଲେ ନାହିଁ ଏବଂ ତାଙ୍କୁ ଚକ୍ରରେ ସେ ବଡ଼ ମାଛଟିକୁ ନିହତ କଲେ ଏବଂ କୈବର୍ତ୍ତକୁ ଉଦ୍ଧାର କଲେ। ସେଇଦିନଠୁ ପ୍ରଭୁ ଆଶୀର୍ବାଦ କଲେ ଯେ ତୁମେ ଜୀବନ ସାରା ତୁମେ ତୁମ ସମ୍ପ୍ରଦାୟ ମତ୍ସ୍ୟ ବେପାର କରି, ମତ୍ସ୍ୟ ମାରି ତୁମ ଜୀବିକା ନିର୍ବାହ କରିବ। ଇଏ ଥିଲା ଗୋଟିଏ ଇତିହାସ, ଇଏ ଗୋଟେ ଥିଲା ପୁରାଣ କଥା। ଆଉ ଗୋଟିଏ କଥା, ଯେତେବେଳେ ଡଙ୍ଗାରେ ଋଷିଙ୍କ ସାଙ୍ଗରେ ପାରି ହେବାକୁ ଯାଉଥାନ୍ତି ରାମ ଲକ୍ଷ୍ମଣ, ସେତେବେଳେ କୈବର୍ତ୍ତ ମନା କରିଥିଲା। ଯେଉଁ ଡଙ୍ଗା ନିର୍ବାହ କରୁଥିଲା କୈବର୍ତ୍ତ, ସେଇଠି ମନା କରିବାର କାରଣ ଥିଲା ଯେ ଗୌତମଙ୍କ ସ୍ତ୍ରୀ ଯେଉଁ ପଥର ହେଇ ଅହଲ୍ୟା ଅଭିଶାପରେ ପଡ଼ିଥିଲେ, ପ୍ରଭୁ ଶ୍ରୀରାମଙ୍କର ଚରଣ ବାଜି ତାଙ୍କ ଧୂଳି ତା ଉପରେ ପଡ଼ି ସେ ପୁଣି ସୁନ୍ଦରୀ ଅହଲ୍ୟାରେ ପରିଣତ ହେଇଥିଲେ। ତାହା କୈବର୍ତ୍ତ ଭାଇ ଦେଖିଥିଲା, ଅନୁଧ୍ୟାନ କରିଥିଲା। ଏଣୁ ସେ କହିଲା, ଧୂଳି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଯଦି ପ୍ରଭୁ ତୁମ ପାଦକୁ ନ ଧୋଇକିରି ମୁଁ ତୁମକୁ ବସେଇବି ଡଙ୍ଗାରେ, ତେବେ ଯେଉଁ ଧୂଳି ପଡ଼ିବ ନୌକାରେ, ଯଦି ନାୟିକା ହେଇଯିବ, ମୋ ଜୀବିକା ବନ୍ଦ ହେଇଯିବ, ମୁଁ ଆଉ ଚଳିପାରିବି ନାହିଁ, ନିଜର ପରିବାରକୁ ଚଳେଇ ପାରିବି ନାହିଁ, ରୋଜଗାର କରିପାରିବି ନାହିଁ। ଏହା ଥିଲା ସେଦିନ ବିଜ୍ଞାନୀ କୈବର୍ତ୍ତର ନିବେଦନ ଥିଲା ପ୍ରଭୁ ଶ୍ରୀରାମଙ୍କୁ। ଋଷି ବାଲ୍ମୀକି ଥାଆନ୍ତି, ଲକ୍ଷ୍ମଣ ଥାଆନ୍ତି। ଏହା ସେଦିନର ଘଟଣା। ଏଣୁ ଯୁଗ ଯୁଗ ଧରି ତ୍ରିଲୋକରେ ସମସ୍ତେ ମୁନି ଋଷିଠୁ ଆରମ୍ଭ କରି ସମସ୍ତ ଯେଉଁ ଦେବାଦେବୀମାନେ ମଧ୍ୟ ଚାହିଁଛନ୍ତି ପ୍ରଭୁଙ୍କ ପାଦ ଧୋଇବା ପାଇଁ, ତା ସମ୍ଭବ ହୋଇପାରିନାହିଁ। ସେଠି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଏହା ହେଉଛି ପ୍ରଭୁ ଶ୍ରୀରାମ ଅବତାର, ନାରାୟଣଙ୍କ ଅବତାର ପ୍ରଭୁ ଶ୍ରୀରାମ। ସେ ଅବତାରରେ କୈବର୍ତ୍ତ ସାଙ୍ଗରେ ପ୍ରଭୁଙ୍କର ସମ୍ପର୍କ। ବନ୍ଧୁଗଣ, ଏଇ ସମ୍ପର୍କକୁ ଭିତ୍ତି କରି ଘନିଷ୍ଠ ସମ୍ପର୍କ ରହୁଛି ନାରାୟଣଙ୍କ ସାଙ୍ଗରେ କୈବର୍ତ୍ତ ସମ୍ପ୍ରଦାୟର। ଯେତେବେଳେ ରାମାୟଣ ସରିଯାଇଛି, ରାବଣକୁ ମାରିଛନ୍ତି, ରାକ୍ଷସ ବଂଶକୁ ଧ୍ୱଂସ କରିଛନ୍ତି, ଫେରିଛନ୍ତି। ପୁଷ୍ପକ ଯାନରେ ଫେରିଲା ବେଳେ କୈବର୍ତ୍ତ ଅପେକ୍ଷା କରିଛି। ସେ ହେଉଛି ଗୋଟିଏ ଭକ୍ତ। ସେଠି ତାରି ଘର ପାଖରେ ଓହ୍ଲେଇ ତାକୁ ବିମାନରେ ଆଣିଛନ୍ତି ଅଯୋଧ୍ୟାକୁ। ଅଯୋଧ୍ୟାର ଅଭିଷେକ ସରିଗଲା, ସମସ୍ତ କାର୍ଯ୍ୟ ସରିଗଲା। ସୀତାମାତାଙ୍କ ଆଶୀର୍ବାଦ କୈବର୍ତ୍ତ ଲାଭ କଲା ଏବଂ ପ୍ରଭୁ ଶ୍ରୀରାମ ସମସ୍ତ ଆଉ ଯେତେ ଥିଲେ ଭାଇ ଆଉ ମାଆମାନଙ୍କର ଆଶୀର୍ବାଦ ଲାଭ କରି ଘରକୁ ବାହାରିବାକୁ ବାହାରିଲା ବେଳେ ମା ସୀତା ପ୍ରସନ୍ନ ହେଇ ଗୋଟିଏ ତାଙ୍କୁ ଘୋଡ଼ା ପ୍ରଦାନ କରିଥିଲେ। କୈବର୍ତ୍ତ ସିନା ଆସିଲା ବେଳେ ତୁମେ ପୁଷ୍ପ ବିମାନରେ ଚାଲି ଆସିଲ, ଏବେ ତୁମେ ଯାଅ ଏ ଘୋଡ଼ାରେ। ସେ ଘୋଡ଼ାରେ ମା ସୀତାଙ୍କର ସତ୍ତା ନିହିତ ଥିଲା। ସେ ଘୋଡ଼ା ଆଣି କୈବର୍ତ୍ତକୁ ତାଙ୍କ ଘରେ ପହଞ୍ଚାଇ ଦେଲା ପରେ ତାର ସେଇଠି ମୃତ୍ୟୁ ହୋଇଥିଲା। ସେ ମୃତ୍ୟୁ ହୋଇ ଗୋଟେ କାଠ ଘୋଡ଼ାରେ ପରିଣତ ହେଇଥିଲା। ସେଇଠି ସ୍ୱପ୍ନାଦେଶ ହେଇଥିଲା ଯେ ଦେଖ, କୈବର୍ତ୍ତକୁ ମା ସ୍ୱପ୍ନ କରିଥିଲେ, ମୋର ସତ୍ତା ଦେହରେ ଅଛି ଏଇ ଘୋଡ଼ାଟି, ଏ ଘୋଡ଼ା ହେଉଛି ବାସୁଳୀ ଠାକୁରାଣୀ, ମୁଁ ୟାକୁ ତୁ ପୂଜା କଲେ ମାଆଙ୍କ କୃପା ଲାଭ କରିବୁ। ସେଇଦିନ ଠାରୁ କୈବର୍ତ୍ତ ସମ୍ପ୍ରଦାୟରେ ଘୋଡ଼ା ମୁଣ୍ଡ ପୂଜା କରାଯାଏ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ମାଆମାନଙ୍କର ପୂଜା କରାଯାଏ, ଗ୍ରାମଦେବତୀମାନଙ୍କର ପୂଜା କରାଯାଏ, ଘୋଡ଼ା ନାଚ କରାଯାଏ। ଏ ହେଉଛି ସମ୍ପ୍ରଦାୟର କଥା ଏବଂ ଗାଥା। ବନ୍ଧୁଗଣ, ଏହାକୁ ଭିତ୍ତି କରି ଆପଣଙ୍କର ଆଜି ଯାଏଁ ସମସ୍ତ ଜାଗାରେ ମାସ ମାସ ଧରି ଆନନ୍ଦ ଉଲ୍ଲାସରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ସମସ୍ତ କୈବର୍ତ୍ତ ସମ୍ପ୍ରଦାୟର ବନ୍ଧୁମାନେ ତାକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ସାରା 12 ମାସରେ 13 ପର୍ବରେ ଏ ପର୍ବଟି ମଧ୍ୟ ସାମିଲ ହେଇଛି ଚୈତ୍ର ମାସରେ। ଏହା ଏକ ଯୁଗାନ୍ତକାରୀ କଥା। ଆପଣମାନେ ଆକୁ ଶୁଣିବେ, ବୁଝିବେ ଏବଂ ଆକୁ ସମ୍ମାନର ସହ ଗ୍ରହଣ କରିବେ ବୋଲି ମୁଁ ଆଶା କରି ରହୁଛି। ଜୟ ମା ବାସୁଳୀ ଠାକୁରାଣୀ। ନମସ୍କାର।